ହ୍ୟାଲୋ ଏଭ୍ରିୱାନ୍, ଆପଣ ସମସ୍ତଙ୍କୁ ପୁଣି ଥରେ ମୋ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ମୋର କିଛି ପ୍ରଡ଼କ୍ଟ ଆପଣମାନଙ୍କୁ ଦେଖେଇବି। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା। ମୁଁ କିଛି ପ୍ରଡ଼କ୍ଟ ନାଇକାରୁ ଅର୍ଡ଼ର କରିଥିଲି, ଏମ୍ କ୍ୟାଫେନ୍ ବ୍ରାଣ୍ଡର, ଯେଉଁଟାକି ମୋତେ ବହୁତ ପସନ୍ଦ, ମୁଁ ୟୁଜ୍ କରେ।
ତ ମୁଁ କିଛିଟା ମୋର ସ୍କିନ୍ କେୟାର ପ୍ରଡ଼କ୍ଟ ନାଇକାରୁ ମୁଁ ଅର୍ଡ଼ର କରିଥିଲି। ଏଇଟା ଫାର୍ଷ୍ଟ ଟାଇମ୍ ମୋ ପାଇଁ। ମୁଁ ୟା ପୂର୍ବରୁ ମଧ୍ୟ ବହୁତ ଥର ନାଇକାରୁ ସ୍କିନ୍ କେୟାର ପ୍ରଡ଼କ୍ଟ ପ୍ରାୟ ଜିନିଷ କିଣେ। ଦେଖନ୍ତୁ, ଆର ପ୍ୟାକିଂଟା କେତେ ସୁନ୍ଦର। ତ ଏଇ ପ୍ୟାକେଜରେ ଦୁଇଟା କ୍ରିମ୍ ଥିଲା। ଫାର୍ଷ୍ଟ ଏମ୍ କ୍ୟାଫେନ୍ର। ତ ଫାର୍ଷ୍ଟ ହେଲା ନାଇଟ୍ କ୍ରିମ୍ଟା, ଯେଉଁଟାକି ଆଣ୍ଟି ଏଜିଂ କ୍ରିମ୍। କହିବାକୁ ଗଲେ ଫାର୍ଷ୍ଟ ଟାଇମ୍ ଏଇଟା ୟୁଜ୍ କରିବି, କିନ୍ତୁ ଏମ୍ କ୍ୟାଫେନ୍ର ପ୍ରଡ଼କ୍ଟ ମୁଁ ପୂର୍ବରୁ ବି ୟୁଜ୍ କରିଛି ଆଉ ତା'ର ମାନେ ମୋତେ ବହୁତ ଭଲ ବେନିଫିଟ୍ ବି ମିଳିଛି। ଏମିତି ମାନେ କହିବାକୁ ଗଲେ, ଦେଖନ୍ତୁ, ସମସ୍ତଙ୍କ ସ୍କିନ୍ ଅଲଗା ପ୍ରକାର, କାହା ଉପରେ କାହା କେଉଁ ବ୍ରାଣ୍ଡର କ୍ରିମ୍ଟା ସୁଟ୍ କରିବ। ୟା ମାନେ ନାହିଁ କି ଯେ ମୋତେ ଏଇଟା ସୁଟ୍ କଲା ମାନେ ସମସ୍ତଙ୍କୁ ଏଇଟା ସୁଟ୍ କରିବ ଏଇ ଏମ୍ କ୍ୟାଫେନ୍ର ପ୍ରଡ଼କ୍ଟ। କିନ୍ତୁ ମୁଁ ଯେତିକି ବି ମୁଁ ବ୍ରାଣ୍ଡ ୟୁଜ୍ କରିଛି, ମୋତେ ଏମ୍ କ୍ୟାଫେନ୍ର ପ୍ରଡ଼କ୍ଟଟା ମୋତେ ମୋ ସ୍କିନ୍ ଉପରେ ବହୁତ ଭଲ କାମ ଦେଇଛି। ତ ସେଇଥିପାଇଁ ମୁଁ ଏଇଟା ଫାର୍ଷ୍ଟ ଟାଇମ୍ ମୁଁ ଏଇଟା ଟ୍ରାଏ କରିବି, ନାଇଟ୍ କ୍ରିମ୍ଟା, ଆଣ୍ଟି ଏଜିଂଟା। ଆଫ୍ଟର 30 ଆମକୁ ଯାହା ହେଲେ ମଧ୍ୟ ଟିକେ ଆମର ସ୍କିନ୍ ପ୍ରତି କନସିୟସ୍ ହେବା କଥା। ଆମକୁ କିଛି କିଛି ମାନେ ଟ୍ରାଏ କରିବା କଥା, କାରଣ ହଠାତ୍ ତ ସେଇଟା ଚେଞ୍ଜ ଆସେନି, ଧୀରେ ଧୀରେ ହେଇକି ଚେଞ୍ଜ ହେଇଯିବ ଆମ ସ୍କିନ୍। ଆଉ ଏଇଟା ହେଲା ଫେସିଆଲ୍ ମାସ୍କଟା। ମୁଁ ଘରେ ମଧ୍ୟ ହୋମ୍ ମେଡ଼୍ ପ୍ୟାକ୍ ଯେଉଁଟା କହିବେ ଫେସ୍ର, ମୁଁ ସେଇଟା ଘରେ ମଧ୍ୟ ତିଆରି କରିକି ମୁଁ ଆପ୍ଲାଏ କରେ, ଆଉ ଭଲ କାମ ଦିଏ। କିନ୍ତୁ ସେଇଟା ଉପରେ ହିଁ ଆମ ଯାହା ଉପର ଲେୟର୍ଟା ଥିବ, ଇଣ୍ଟରନାଲି ସେଇଟା ଏତେ କିଛି ଭଲ କାମ ଦିଏନି। ଏକ୍ସଟର୍ନାଲି ହଁ, କିଛି ଦିନ ମାନେ ଇନଷ୍ଟାଣ୍ଟ ଗ୍ଲୋ ପାଇଁ ସେଇଟା କାମ କରିବ। ତ ମୁଁ ଏଇଟା ମଧ୍ୟ ଫାର୍ଷ୍ଟ ଟାଇମ୍ ମୁଁ ୟୁଜ୍ କରିବି। ଏଇଟା ଏମ୍ କ୍ୟାଫେନ୍ର ସୁପର ଗ୍ଲୋ ଫ୍ଲାସ୍ ଫେସିଆଲ୍ ମାସ୍କଟା। ଏଇସବୁ ୟୁଜ୍ କଲା ପରେ ମଧ୍ୟ ମୁଁ ଆର ରିଭ୍ୟୁ ପୁଣି ଥରେ ଆର ଅଲଗାର ଗୋଟେ ଭିଡ଼ିଓ ବନେଇକି ଆପଣମାନଙ୍କ ସହିତ ସେୟାର କରିବି। ତ ଏଇଟା ଥିଲା ଦୁଇଟା ପ୍ରଡ଼କ୍ଟ। ଆଉ ଗୋଟେ ପ୍ରଡ଼କ୍ଟ ଏତିକି ହିଁ ଥିଲା ମୋର। ଟୋଟାଲ୍ ମୁଁ ଚାରିଟା ଅର୍ଡ଼ର କରିଥିଲି। ଏଇ ବାଲା ତ ମୋର ପୁରା ହିଁ ଫେଭରେଟ୍। ଆଉ ଏଇ ଜିନିଷଟା ଖାଲି ମୁଁ ବୋଲି ନାହିଁ, ମୋ ସହିତ ଆମେ ମୋର ଯେଉଁମାନେ ବାକି ସାଙ୍ଗ ଚାରି ପାଞ୍ଚ ଜଣ, ଏଇଟା ଆମେ ଏକା ସହିତ ଅର୍ଡ଼ର କରି ୟୁଜ୍ କରିଥିଲୁ। ଆଉ ସେମାନଙ୍କ ଉପରେ ମଧ୍ୟ ଏଇଟା ବହୁତ ଭଲ କାମ ଦେଲା। ସିରିୟସଲି, ବହୁତ ହି ବଢ଼ିଆ। ଯଦି ଆପଣମାନେ ଚାହୁଁଛନ୍ତି କି ମାନେ ଏଇଟାକୁ ୟୁଜ୍ କରିବା ପାଇଁ, ତ ଯଦି ଆପଣଙ୍କର ସ୍କିନ୍ରେ ପିଗମେଣ୍ଟେସନ୍ ଥିବ କିମ୍ବା ଆମର ଯେଉଁମାନେ ଗ୍ଲୋ ଚାହୁଁଥିବେ ସେ ଆଉ ଡାର୍କ ସ୍ପଟ୍ ଥିବ, ସେମାନଙ୍କ ଉପରେ ଏଇଟା ବହୁତ ଭଲ କାମ ଦିଏ। ନର୍ମାଲି ତ ମୋ ଫେସ୍ରେ ପିମ୍ପଲ୍ ବଗେରା କିଛି ହୁଏନି, କିନ୍ତୁ ଯଦି ବି ବାଇଚାନ୍ସ ଯେବେ ବି ହେବ, ତାହେଲେ ଟିକେ ହଁ, ସେଇଟା ସେ ଦାଗ ଯିବାଟା ବହୁତ ମୁସ୍କିଲ, ସେ ଯାଏନି। ମୁଁ ବହୁତ କିଛି ଚେଷ୍ଟା କରିଛି ଆପ୍ଲାଏ କରିକି, କିନ୍ତୁ ସେଗୁଡ଼ାରେ କିଛି ଯାଏନି। କିନ୍ତୁ ଏଇଟା ମୁଁ ଲଗାତାର 2 ବର୍ଷ ହେଲାଣି ଏଇଟା ୟୁଜ୍ କରିଛି। ଏଇଟା ମୋତେ ବହୁତ ଭଲ ବେନିଫିଟ୍ ଦେଇଛି। ଖାଲି ମୋତେ ନାହିଁ, ଚାରି ପାଞ୍ଚ ଜଣ ଆମ ସାଙ୍ଗ ୟୁଜ୍ କରୁଥିଲୁ, ତ ସେମାନଙ୍କ ଉପରେ ମଧ୍ୟ ଏଇଟା ବହୁତ ଭଲ କାମ ଦେଇଛି। ତ ମୁଁ ଏଇଟା ପୁରା ଗ୍ୟାରେଣ୍ଟି ଦେଇ କହୁଛି କି ଏଇ କ୍ରିମ୍ଟା ସମସ୍ତଙ୍କ ଉପରେ ବହୁତ ଭଲ କାମ ଦେବ। ଏଇଟା ହେଲା ଏମ୍ କ୍ୟାଫେନ୍ର କ୍ଲିୟର ଗ୍ଲୋ ଫେସ୍ କ୍ରିମ୍ଟା for pigmentation and dark spots ପାଇଁ। ଏଇଟା ସ୍କିନ୍କୁ ମଇଶ୍ଚରାଇଜ୍ କରିବା ସାଙ୍ଗେ ଫେସ୍କୁ ଗ୍ଲୋ ମଧ୍ୟ କରେ ଏଇଟା। ଆଉ ଲାଷ୍ଟଟା ହେଲା ଏଇଟା ଗୋଟେ ସ୍କ୍ରବରଟା। ଏଇଟା ପୋର୍ କ୍ଲିନଜିଂ କଫି କୁକିଜ୍ର ଫେସ୍ ସ୍କ୍ରବ୍। ଏଥିରେ ମଧ୍ୟ kaolin clay and activated charcoal ଅଛି। ମୁଁ ୟା ପୂର୍ବରୁ ଆକ୍ଟିଭେଟେଡ଼୍ ଚାରକୋଲ୍ ଥାଇକି କେଉଁ ଅଲଗା ଗୋଟେ ବ୍ରାଣ୍ଡ ମୁଁ ବହୁତ ବର୍ଷ ପୂର୍ବେ ୟୁଜ୍ କରୁଥିଲି। ଏତେ ମନେ ପଡ଼ୁନି ସେଟା କେଉଁ କମ୍ପାନୀର ଥିଲା, ବାକି ବହୁତ ଭଲ କାମ ଦେଇଥିଲା। ତ ମୁଁ ଏଇଟା ଏମ୍ କ୍ୟାଫେନ୍ ବ୍ରାଣ୍ଡର ମୁଁ ଦେଖିବାକୁ ପାଇଲି ଚାରକୋଲ୍ ଥାଇକି ଏଇଟା ଅଛି। ଏମିତିରେ ବି ତ ମୋତେ ଏମ୍ କ୍ୟାଫେନ୍ର ବହୁତ ଭଲ ଅସର କରେ ମୋ ସ୍କିନ୍ ଉପରେ। ତ ଏଇଟା ସେଇଥିପାଇଁ ମୁଁ ଚାରକୋଲ୍ ଅଛି ବୋଲିକି ଏଇଟା ଅର୍ଡ଼ର କଲି। ଦେଖାଯାଉ, ଏଇ ଏତିକି ଭିତରୁ ମୁଁ ବାସ୍ ଏଇ ଗୋଟେଟାକୁ ହିଁ ମୁଁ ବହୁତ ଥର ୟୁଜ୍ କରିଛି ଆଗରୁ, ମାନେ ଆଗରୁ ୟୁଜ୍ କରିସାରିଛି। ଆଉ ବାକି ତିନିଟି ଯାକ ମୋ ପାଇଁ ନୂଆ। ଆଉ ସେସବୁ କେମିତି ମୋ ଉପରେ କାମ ଦେଲା, କେତେ ଏଫେକ୍ଟିଭ୍ ହେଲା, ମୁଁ ସେଗୁଡ଼ା ମଧ୍ୟ କହିବି ଯେ ଆଉ ପାଖାପାଖି ଯାହାହେଲେ ବି 6 ମାସ ଟିକେ ଟାଇମ୍ ଲାଗିବ ଏସବୁର ୟୁଜ୍ କଲେ। ଆମ ସ୍କିନ୍ ଉପରେ ଏଭଳି କେମିତି କାମ ଦେଉଛି, 6 ମାସ ତ ୱେଟ୍ କରିବାକୁ ଯାହାହେଲେ ବି ପଡ଼ିବ। ଏମିତି ନାହିଁ କି ଆଜି ୟୁଜ୍ କଲୁ ମାନେ ଗୋଟେ ମାସ ପରେ ଆପଣ ପୁରା ଭଲ ରେଜଲ୍ଟ ପାଇଯିବେ, ସେମିତି ନାହିଁ। କିନ୍ତୁ 6 ମାସ ଯାହାହେଲେ ମଧ୍ୟ କଣ୍ଟିନ୍ୟୁ ୟୁଜ୍ କରିବାକୁ ପଡ଼ିବ। ଏତିକି ଥିଲା ମୁଁ ମୋର ସ୍କିନ୍ କେୟାର ପ୍ରଡ଼କ୍ଟ, ଯେଉଁଟାକି ମୁଁ ଆପଣମାନଙ୍କ ସହିତ ସେୟାର କଲି। ଏଇଟା କିଛି ସ୍ପନ୍ସରସିପ୍ର କିଛି ଇଏ ବାଲା ନାହିଁ ଭିଡ଼ିଓ। ଏଇଟା ମୁଁ ମୋର ଯାହା ୟୁଜ୍ କରୁଛି, ମୁଁ ସେଇଟା ଆପଣମାନଙ୍କ ସହିତ ସେୟାର କଲି। ତାହେଲେ ଦେଖିବା, ଆର ରିଭ୍ୟୁ ମୁଁ ଆପଣମାନଙ୍କ ସହିତ ପରେ ସେୟାର କରିବି। ରହିଲି, ଧନ୍ୟବାଦ।